ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ के लिए रुको। आएंगे। ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାହିଁକି ଆଜି ପୁରା ମର୍ଣ୍ଣିଂରେ ମୁଁ ଆସିକି ପହଞ୍ଚି ଯାଇଛି କୋଲକାତାରେ। ତ କୋଲକାତାରେ ଜାଣିଥିବେ ଆପଣ, ବୁଲିବାର ମଜା ଅଲଗା ପ୍ରକାର। ତ ଏବେ ପୁରା ରେଡ଼ି ହେଇକି ମୁଁ ବାହାରେ ଯାଉଛି ମାୟାପୁର ବୁଲିବା ପାଇଁ। ତ ମାୟାପୁର ଯିବି, ତ ସେଠି କ'ଣ କ'ଣ କରିବି, କ'ଣ ନାହିଁ, କ'ଣ କରିବି, ଆପଣଙ୍କୁ ପୁରା ରେଗୁଲାର ଏବେ ଯେତେ ଦିନ ମୁଁ କଲିକତାରେ ବୁଲାବୁଲି କରିବି, ସେତେ ଦିନର ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋ ଚ୍ୟାନେଲରେ ଯୋଡ଼ି କରିଥାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଥାନ୍ତୁ। ତ ଦେଖା ହବ।
ବୁଲାବୁଲି କରିବା ପାଇଁ ତ ଏନର୍ଜି ନିହାତି ଦରକାର। ତ ମୁଁ ସେଥିପାଇଁ କ୍ୱିକଲି ବାସ୍ ବ୍ରେକଫାଷ୍ଟ କରିବା ପାଇଁକା ଛିଡ଼ା ହେଇଯାଇଛି। ବାସ୍ କରିକି ଯିବି। ଆଉ ଷ୍ଟେସନ ପାଖକୁ ଯିବା ପାଇଁ ଟୋଟୋରେ ମୁଁ ବର୍ତ୍ତମାନ ବସିଯାଇଛି।
ବାସ୍ ଏବେ ଆମେ ଟୋଟୋରେ ବସିଗଲି। ଏବେ ଯାଇକି ଷ୍ଟେସନ ପହଞ୍ଚିବା। ତ ବାସ୍ ଟ୍ରେନରେ ଉଡ଼ିଯିବା ନୁହେଁ, ବସିକି ପଳେଇ ଯିବି ମାୟାପୁର।
କୋଲକାତା ଆସିବେ କିନ୍ତୁ ଆପଣ ହାଉଡ଼ା ବ୍ରିଜ୍ ଦେଖିବେନି, ସେଟା କେମିତି ହେଇପାରିବ? ତ ଇଏ ଥିଲା ପୁରା ହାଉଡ଼ା ବ୍ରିଜ୍ର ମର୍ଣ୍ଣିଂର ନଜାରା, ଯେଉଁଟାକି ମୁଁ ଆପଣମାନଙ୍କୁ ଶୋ କରୁଛି, ଦେଖିଦିଅନ୍ତୁ। ଆଉ ଟିକଟ କାଟିବା ବହୁତ କଷ୍ଟଦାୟକ। ଦେଖନ୍ତୁ ଆପଣମାନେ, କେତେ ବଡ଼ ଲାଇନ୍, ଏତେ ବଡ଼ ଲମ୍ବା ଲାଇନ୍ରେ ଧରିକି ଟିକେଟ୍ କାଟିକି ଆମକୁ ଯିବାକୁ ପଡ଼ିବ ଟ୍ରେନ୍ ଧରିକି। ତ ମୁଁ ୱେଟ୍ କରୁଛି ଟ୍ରେନ୍କୁ।
ଷ୍ଟେସନ ଆସିକି ପହଞ୍ଚିକି ଟିକେଟ କାଟିକି ଟ୍ରେନ୍ ପାଖରେ ପହଞ୍ଚି ଯାଇଛି। ଏବେ ଟ୍ରେନରେ ବସିବା ଆଉ ଯିବା ମାୟାପୁର। Just awesome. ଟିପି ଟିପି ବରସା ପାନି, पानी में आग लगा। ଏତେ ଖରା ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ନଦିଆ ନବଦ୍ୱୀପ ଷ୍ଟେସନ ପାଖରେ। ସେଠୁ ଓହ୍ଲେଇଛୁ। ଏବେ ଆମେ ଘାଟକୁ ଆସିକି ପହଞ୍ଚି ଯାଇଛୁ। ଘାଟରୁ ଡାଇରେକ୍ଟ ଯିବୁ ମାୟାପୁର। ଏପର୍ଯ୍ୟନ୍ତ ପହଞ୍ଚିନୁ, ବହୁତ ଟାଇମ୍ ହେଇଗଲାଣି। କେତେବେଳେ କେଜାଣି ପହଞ୍ଚିବୁ। ତା ପୂର୍ବରୁ ଆଗେ ଆମେ ହୋଟେଲରେ ଟିକେ ଖାଇବା ଖାଇଦେବୁ, ତାପରେ ଯିବୁ। ବର୍ତ୍ତମାନ ଆମେ ଲଞ୍ଚ ସରିଗଲା। ଏବେ ଆସିକି ମୁଁ ଘାଟ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ଯାଉଛି ଏଇ ଲଞ୍ଚ। ତ ଏଥିରେ ମୁଁ ଯିବି। ଚାଲନ୍ତୁ, ଟିକେଟ କଟା ସରିଲା, ଏବେ ମୁଁ ଯିବି ଲଞ୍ଚରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାୟାପୁରରେ। ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। ମାୟାପୁର ମନ୍ଦିରକୁ ଆମେ ଆସିକି ପହଞ୍ଚି ଯାଇଛୁ।
'Cause I love you all the time, boy. Got you on my mind, boy. Never gonna stop, give it up. 'Cause you're my boy. Love you all the time, boy. Got you on my mind, boy. Never gonna stop, give it up. 'Cause you're my boy.
ବର୍ତ୍ତମାନ ପାଇଁ ତ ମାୟାପୁରରେ ମୁଁ ଅଛି। ତ ମାୟାପୁରରେ ଅଛି କି ଚାଲ ବୁଲାବୁଲି କରୁଛି। ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର ଯେଉଁ ମାୟାପୁରରେ ଯେଉଁ ଯିଏକି ଫରେନ୍ ଯାଇକି ମୁଁ ଶୁଣୁଛି ଯାହା ବାହାରେ ଯେଉଁ ଆମର ହିନ୍ଦୁ ଧର୍ମ ବିଷୟରେ ପ୍ରଚାର କରିଥିଲେ, ତାଙ୍କର ସବୁ ଯାକର ସେଠି ସବୁ ମୂର୍ତ୍ତି ଅଛି। ଆଉ ଏପଟେ ସାଇଡ଼ରେ ରହିଛି ଦେଖନ୍ତୁ, ଭୋଗ ସବୁ କିଛି ଅଛି। ଆଉ ପୁରାଟା ଅଛି, ପୁରାଟା ମଠ ବି ଅଛି, ସବୁ ଯାକ ଅଛି। ତ ମୁଁ ୟାକୁ ଗଲେ ପୁରା ଆପଣମାନଙ୍କୁ ଟୁର୍ ଦେବି, ଦେଖିପାରିବେ। ସେପଟ ଦେଖନ୍ତୁ, ଆପଣମାନଙ୍କର ସବୁ ଦୋକାନ ବଜାର ବସିଛି। ଆଉ ଏପଟେ ମନ୍ଦିର ଏସବୁ ଅଛି। ତ ଚାଲନ୍ତୁ, ଆମେ ପୁଣି ଦେଖିବା, ମଠ ପାଖକୁ ଯିବା, ମଠ କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ, ତା ପୂର୍ବରୁ ଟିକେ ଫଟୋ ଉଠେଇଦେବା, ତାପରେ ଯାଇକି ଯାହା କରିବା। ଏଠି ଶ୍ରୀ ଚୈତନ୍ୟଙ୍କ ବିଷୟରେ କିଛି ସିଏ ସ୍ପିଚ୍ ଦଉଛନ୍ତି ଆଉ ସମସ୍ତେ ଏଠି ଭକ୍ତମାନେ ଶୁଣୁଛନ୍ତି। ତ ଆମେ ବି ଟିକେ ଛିଡ଼ା ହେଇଯାଇଥିଲୁ ଶୁଣିବା ପାଇଁ। ଆଉ ଏଠି ଦେଖ, ସାମ୍ନାରେ କେତେ ବ୍ୟୁଟିଫୁଲ ସା ଗାର୍ଡେନ ଅଛି, ଯିଏକି ମାନେ ଏଠି ଆସିଲେ ଆରାମସେ ଜଣେ ଲୋକ ଶୋଇପାରିବ, ସବୁ କିଛି କରିପାରିବ, ଦେଖିପାରୁଥିବେ।
ଏଇ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ଭ୍ୟୁ ଥିଲା, ଯେଉଁଠିକି ପୁରା ଲୋଟସ୍ ଭଳିଆ ଲାଗୁଥିଲା। ଲୋଟସ୍ ଯେମିତି ପାଣିରେ ସତରେ ପଦ୍ମ ଫୁଲ ଫୁଟିଛି, ଖାଲି ବଡ଼ ବଡ଼ ଆକାରରେ। ତ ଏଇଠି ସମସ୍ତେ ଫଟୋ କ୍ଲିକ୍ କରୁଥିଲେ ଆଉ ମୁଁ ବି ଯାଇକି ଦେଖୁଥିଲି ଯେ ଏଇଟା କେମିତି ଦେଖାଯାଉଛି। ଏଇଟା ମୋତେ ଲାଗୁଛି ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଥିବ, କାରଣ ଏଇଟା ସବୁ ଗେଟ୍ ମାନେ ଯେଉଁ ଗେଟ୍ରେ ଆସିଲେ ବି ଏଇଟା ମିଡ଼ିଲରେ ଥିଲା। ତ ଆପଣମାନେ ସବୁ ଯାଇକିରି ଦେଖିପାରିବେ।
ଆଉ ଏଇଟା ହେଉଛି ରାଧାକୃଷ୍ଣଙ୍କର ଆକ୍ଚୁଆଲି ମନ୍ଦିର, ଯୋଉଠି ରାଧାକୃଷ୍ଣ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଯେହେତୁ ମୋବାଇଲଟା ଭିତରକୁ ଏଲାଉ ନାହିଁ, ତ ମୁଁ ବାହାରେ ତାକୁ ଦେଖେଇ ଦଉଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ଇଏ ହେଲା ରାଧାକୃଷ୍ଣଙ୍କର ପିଓର ମନ୍ଦିର। ମାନେ ଆମେ ଏଣ୍ଟ୍ରି କରିବା କୋଉଠିକି, ଯୋଉଠି ସମସ୍ତେ ବିଦେଶିନୀ ବିଦେଶ ମାନେ ଲୋକ ଥାନ୍ତି ନା, ଯୋଉଠି ଡ୍ୟାନ୍ସ କରନ୍ତି। ଚାଲନ୍ତୁ ମୋ ସହିତ ଆପଣ ଆସନ୍ତୁ। ଭାଇ, ଗୋଟେ ଫଟୋ ନିଅ। ବାସ୍, ଏଇଟା ତ ହିଁ ଗୋଟିଏ ମେରିଟ୍ ହେଉଛି ମାୟାପୁର ଇସ୍କନରେ, ଯିଏକି ଫରେନର ମାନେ ଆମ ସନାତନ କଲଚରକୁ ଆଡପ୍ଟ କରୁଛନ୍ତି। ସେ ଆମକୁ ଏତେ ଟିଚ୍ କରାଇଲେ, ବହୁତ ତାଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଏମିତି ସିଏ ନୁହନ୍ତି, ବହୁତ ସାରା ଅଛନ୍ତି ଯେଉଁମାନେ କି ଆମକୁ ଟିଚ୍ କରାଉଥିଲେ। ତ ଖୁସି ଲାଗୁଛି ଦେଖିକି। ଏଠି ସବୁ ପ୍ରକାର ଭୋଗ ଆଇଟମ୍ ଅଛି, ସବୁ ପ୍ରକାର। ଏ ସମସ୍ତଙ୍କ ଠାକୁର ଅଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଏ ଠାକୁର। ଏଇଟା ହେଲା ଅରିଜିନାଲ ଠାକୁରଙ୍କ ଫଟୋ। ମୋର ଆକ୍ଚୁଆଲି ପୁରା ମାୟାପୁରଟା ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ କ'ଣ କରିବୁ ନା, ଆମେ ପଳେଇ ଯିବୁ। ତ ଆଉ କେବେ ପୁଣି ଭଗବାନଙ୍କ ଦର୍ଶନ କରିବୁ। ଏଠି ତ ଫୋନ୍ ଏଲାଉ ନାହିଁ ନା, ମୁଁ ଆପଣମାନଙ୍କୁ ବି ଭଗବାନଙ୍କ ସହିତ ଦର୍ଶନ କରାଇ ଦେଇଥାନ୍ତି। ପୁରାଟା ପୁରା ବୁଲିଦେଲୁ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ମାନେ ଏଇ କଲିକତାରେ ଆଉ ଗୋଟେ ଜାଗାକୁ ଯିବା ବେଳେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ, ଆପଣଙ୍କ ପରିବାର ମେମ୍ବର ଖୁସିରେ ଦେଖନ୍ତୁ। ଟାଟା।